ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମରି ଓଡ଼ିଶାକୁ। ଫ୍ରେଣ୍ଡସ୍, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ସହ ଗୋଟେ ଅନଲାଇନ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ଆଉ ଯଦି ଆପଣ ସେହି ଟେଷ୍ଟରେ 10ରୁ 7 ମାର୍କ ନ ରଖିବେ, ତାହେଲେ ଆପଣ ଅନଲାଇନ୍ ଏକ୍ଜାମରେ ଫେଲ୍ ହେଇଯିବେ। ତ ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ ଅନଲାଇନ୍ ଟେଷ୍ଟ ବିଷୟରେ ତାଙ୍କ ଆଇଡ଼ିଆ ନାହିଁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇବି ଆପଣମାନେ କିଭଳି ଇଜିଲି ଅନଲାଇନ୍ ଏକ୍ଜାମ୍ ପାସ୍ କରିଯିବେ, ଆଉ ତାର କୋଶ୍ଚିନ୍ ସବୁ ଆସିବ କେଉଁଠୁ, ସେ ଆଇଡ଼ିଆଟା ଆପଣ କେଉଁଠୁ ପାଇବେ, ଆଉ ଆପଣ ଅନଲାଇନ୍ ଟେଷ୍ଟ ପାସ୍ କଲା ପରେ ଆପଣ କିଭଳି ନିଜର ଲର୍ଣ୍ଣିଂ ଲାଇସେନ୍ସଟା ଅନଲାଇନ୍ ଡାଉନଲୋଡ଼ କରିବେ, ସବୁକିଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସାଙ୍ଗରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କିଭଳି ଅନଲାଇନ୍ ଏକ୍ଜାମ୍ ଦେବେ ଆଉ ତାର କୋଶ୍ଚିନ୍ କେମିତି ଆସିବ, ତାର ପ୍ରାକ୍ଟିସ୍ କେମିତି କରିବେ।
ଫ୍ରେଣ୍ଡସ୍, ଆପଣ ପରିବହନ ବିଭାଗର ଅଫିସିଆଲ ୱେବସାଇଟ୍ ଓପନ୍ କଲା ପରେ ଦେଖନ୍ତୁ, ସାମ୍ନାରେ ଅପସନ୍ ଆସିବ ଡ୍ରାଇଭିଂ ଲାଇସେନ୍ସ। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଆଉ ଗୋଟେ ପେଜ୍କୁ ନେଇଯିବ। ସେଠି ଆପଣ ନିଜର ରାଜ୍ୟର ନାମ ଚୁଜ୍ କରିବେ। ଦେଖନ୍ତୁ, ଆମେ ଆମ ନିଜର ରାଜ୍ୟ ଚୁଜ୍ କରିବା, ଓଡ଼ିଶା। ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଟ୍ୟାବ୍ ଓପନ୍ ହେଇଯିବ। ସେଠି ଆପଣଙ୍କୁ ବାଁ ପଟେ ବହୁତ ସାରା ଅପସନ୍ ଶୋ କରିବ, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଗୋଟେ ଅପସନ୍ ଯେଉଁଠି ଲେଖା ହେଇଛି LL test stall, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସେଠି ଆହୁରି ପାଞ୍ଚଟି ଅପସନ୍ ଶୋ କରିବ ଆପଣଙ୍କୁ ଏକ୍ସଟ୍ରା। ନେକ୍ସଟ ଆପଣ ମକ୍ ଟେଷ୍ଟ ଫର୍ LL ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେବ। ସେଠି କିଛି ଡିଟେଲ୍ସ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣଙ୍କ ସାମ୍ନାରେ କୋଶ୍ଚିନ୍ ୱିଣ୍ଡୋ ଆସିଯିବ। ଏଠି ଯେମିତି ଆସିବ, ଏକ୍ଜାମ୍ରେ ମଧ୍ୟ ଆପଣଙ୍କୁ ସେମିତି ହିଁ ୱିଣ୍ଡୋ ଆସିବ। ତ ଏଠି ଆପଣ ପ୍ରାକ୍ଟିସ୍ କରିପାରିବେ। ବଟ୍ ତା ପୂର୍ବରୁ ଆପଣ ଦେଖିବାକୁ ଚାହୁଁଛି କି କୋଶ୍ଚିନ୍ ଆପଣଙ୍କୁ କେଉଁ ଟାଇପ୍ର ଆସିବ। ତ ଆପଣ ରିଟର୍ନ ଯିବେ। ରିଟର୍ନ ଯିବେ ଗଲେ ଯେଉଁ ଅପସନ୍ ଅଛି, ଦେଖିପାରୁଥିବେ ସାମ୍ପଲ୍ କୋଶ୍ଚିନ୍ ପେପର୍, ସେ ମୁଁ ମାର୍କ କରିଦେଉଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅପସନ୍ ଆସିବ କି ନିଜର ରାଜ୍ୟ ନାମ ଚୁଜ୍ କରିବା ପାଇଁ। ରାଜ୍ୟ ନାମ ଚୁଜ୍ କରିବେ ଆଉ ଯେଉଁ ଲାଙ୍ଗୁଏଜ୍ ଚାହୁଁଛନ୍ତି, ଓଡ଼ିଆ ହେଉ, ହିନ୍ଦୀ ହେଉ, ଇଂଲିଶ, ଆପଣ ସେଇଟା ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଏଠି ବହୁତ ସାରା ଲାଙ୍ଗୁଏଜ୍ ଅଛି ଅପସନ୍। ତ ଆପଣ ଯେଉଁଟା କମ୍ଫର୍ଟେବଲ୍ ସେ ଚୁଜ୍ କରିପାରିବେ। ଦେନ୍ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDF page open ହେଇଯିବ। ସେଠି ଆପଣ ଦେଖିପାରିବେ ଯେଉଁ କୋଶ୍ଚିନ୍ ସବୁ ଅଛି, ଆରାଉଣ୍ଡ 25 ପେଜ୍ରେ ବହୁତ ସାରା କୋଶ୍ଚିନ୍ ଅଛି। ଆପଣ ଯଦି ୱାନ୍ସ ତାକୁ ଥରେ ବି ରିଡ୍ କରିଦେବେ, ତାହେଲେ ଆପଣ ଇଜିଲି ଏକ୍ଜାମ୍ କ୍ଲିୟର କରିପାରିବେ। ଦେଖନ୍ତୁ, ଆପଣ ସେ PDF window ବି ଓପନ୍ ହେଇଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ କୋଶ୍ଚିନ୍ ରହିବ, ଆପଣଙ୍କ ସାମ୍ନାରେ କିଛି ଅପସନ୍ ମଧ୍ୟ ରହିବ। ତ ଏଇ ରାଇଟ୍ ସାଇଡ଼୍ରେ ତାର ଲାଷ୍ଟକୁ ଦେଖିବେ, କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଅଛି। ଆପଣ ଚାହିଁଲେ ଏଠୁ ଦେଖି ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା କୋଶ୍ଚିନ୍ ଅଛି। ଆପଣ ତାକୁ ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କୁ ଗୋଟେ ଦୁଇଟା କୋଶ୍ଚିନ୍। ବଟ୍ ଆପଣ ତାକୁ ନିଜେ ଥରଲି ଥରେ ପଢ଼ିବେ, ଯାହାଦ୍ୱାରା ଆପଣଙ୍କର ଏକ୍ଜାମଟା ଆରାମସେ କ୍ଲିୟର ହେଇଯିବ। ଆଉ 100% ଏଥିରୁ ହିଁ କୋଶ୍ଚିନ୍ ଆସିବ, ବାହାରୁ କୋଶ୍ଚିନ୍ ଆସିବନି। ଦେଖନ୍ତୁ, ଏ କୋଶ୍ଚିନ୍ ବ୍ୟାଙ୍କରେ ନର୍ମାଲି ଟ୍ରାଫିକ୍ର ନିୟମ ସବୁ, ଟ୍ରାଫିକ୍ର ସାଇନ୍, ଏଇଭଳି ବହୁତ ସାରା କୋଶ୍ଚିନ୍ ଅଛି। ଯେହେତୁ ଆପଣ ଜାଣିନଥିବେ, ତାକୁ ଥରେ ଓଭରଲୁକ୍ କଲେ ଆପଣଙ୍କ ଜିନିଷ ବହୁତ ଜଲ୍ଦି ମନେ ରହିଯିବ ଆଉ ଆପଣ ଆରାମସେ ଏକ୍ଜାମ୍ କ୍ଲିୟର କରିପାରିବେ। ଦେଖନ୍ତୁ, ଏଇ ପ୍ରଥମ ରହିଛି serial number, then question number, ତାପରେ କୋଶ୍ଚିନ୍ ରହୁଛି, ତାପରେ ଅପସନ୍ 1, 2, 3, 4 ଏମିତି ରହୁଛି, ଚାରୋଟି ଅପସନ୍ ରହୁଛି। ତାପରେ ତାର ଆନ୍ସର୍ ମଧ୍ୟ ରହୁଛି। ଯଦି ଆପଣ ଜାଣିନଥିବେ, ଆନ୍ସର୍ ସବୁ ଦେଖି ଜାଣିପାରିବେ। ତ ଏଇଭଳି ଆପଣ ତାକୁ ଥରେ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ଆପଣଙ୍କର ଲର୍ଣ୍ଣିଂର ଯେଉଁ ଅନଲାଇନ୍ ଏକ୍ଜାମ୍ ଆରାମସେ କ୍ଲିୟର ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା କି ଲର୍ଣ୍ଣିଂର ଯେଉଁ ଏକ୍ଜାମଟା ହେବ ଅନଲାଇନ୍, ସେଟା କେଉଁ ଟାଇପ୍ର। ମୁଁ ତାକୁ ଆଉ ଥରେ ଆପଣଙ୍କୁ ତାର ମକ୍ ଟେଷ୍ଟ କରିକି ଦେଖାଇ ଦେଉଛି, ଆପଣ କିଭଳି ଏକ୍ଜାମ୍ ହେବ ଆଉ ତ କେମିତି ଆପଣ ଆଟେଣ୍ଡ କରିବେ। ଏବେ ଚାଲନ୍ତୁ ଆମେ ମେନ୍ ପେଜ୍କୁ ରିଟର୍ନ ଯିବା। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଥିଲା ମକ୍ ଟେଷ୍ଟ ଫର୍ LL, ଆପଣ ତାରି ଉପରେ କ୍ଲିକ୍ କରିବେ। ପୁଣି ଆଉଥରେ ଯେଉଁ ଅଛି ଆପ୍ଲିକାଣ୍ଟ ନେମ୍, ତାକୁ ଫିଲ୍ଅପ୍ କରିବେ, date of birth fill up କରିବେ, ଦେନ୍ ଲାଙ୍ଗୁଏଜ୍ ଆପଣ ଯେଉଁ ଇଜିଲି କମ୍ଫର୍ଟେବଲ୍ ଲାଙ୍ଗୁଏଜ୍ ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆପଣ ନିଜର ରାଜ୍ୟ ଚୁଜ୍ କରିବେ। ଏସବୁ ଚୁଜ୍ କରିସାରିଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରି ନିଜର ଯେଉଁ କମ୍ଫର୍ଟେବଲ୍ ଲାଙ୍ଗୁଏଜ୍, ମନେକର ଓଡ଼ିଆ ମୁଁ ଚୁଜ୍ କରିବି ଏখাନେ। ତ ଚୁଜ୍ କଲା ପରେ ଦେଖନ୍ତୁ, ତାପରେ ନେକ୍ସଟ ଅଛି ନିଜର ରାଜ୍ୟ। ଆମ ରାଜ୍ୟ ଓଡ଼ିଶା, ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯଦି ଭୁଲ ହେଇଛି, ତାହେଲେ ଆପଣ ରିସେଟ୍ ଉପରେ ମଧ୍ୟ କ୍ଲିକ୍ କରି ଆଉଥରେ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲି, ତ ମୋ ସାମ୍ନାରେ ଏକ୍ଜାମିନେସନ୍ ୱିଣ୍ଡୋ ଆସିଯିବ। ଦେଖନ୍ତୁ, କୋଶ୍ଚିନ୍ ଆସିବ ଏମିତି, ଆପଣ ଦେଖିପାରୁଥିବେ, ଆପଣ ନାଁ ଆସିବ, ଦେନ୍ ଆପଣ କୋଶ୍ଚିନ୍ ଆସିବ। ଦେଖନ୍ତୁ, କୋଶ୍ଚିନ୍ ତଳେ ତାର ତିନିଟି ଅପସନ୍ ଅଛି। ଯେଉଁଟା ଅପସନ୍ ଠିକ୍, ସେଇଟା ଆପଣ ଚୁଜ୍ କରିବେ। ଆଉ ଦେଖନ୍ତୁ, ଏକ୍ଜାମ୍ର ପ୍ରତି କୋଶ୍ଚିନ୍ ପାଇଁ 30 ସେକେଣ୍ଡ ଟାଇମ୍ ଦେଉଛି। 30 ସେକେଣ୍ଡ ଭିତରେ ହିଁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଦେନ୍ ତାକୁ ଯେଉଁ ସର୍କଲ୍ ଅଛି, ସର୍କଲ୍ ଉପରେ ଟିକ୍ ମାରିଲା ପରେ ଦେଖନ୍ତୁ, ନିଶ୍ଚିନ୍ତ କରନ୍ତୁ ଗ୍ରୀନ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ କୋଶ୍ଚିନ୍ଟା ସବମିଟ୍ ହେଇଯିବ। ଯଦି ଆପଣ 30 ସେକେଣ୍ଡ ଲେଟ୍ ହେଇଯିବ, ତାହେଲେ ଆପଣ କୋଶ୍ଚିନ୍ ପଳେଇବ ଆଉ ସେ ଆକୁ ସବମିଟ୍ କରିପାରିବେନି ଆପଣ, ସେଇଟା ଆପଣ ଭୁଲ ହେଇଯିବ। ଯେଉଁଟା ଆପଣ ଠିକ୍ ଅପସନ୍ ହେଇଥିବ, ଠିକ୍ ଚୁଜ୍ କରିବେ, ଦେନ୍ ଗ୍ରୀନ୍ ଦେଖେଇବ। ଯଦି ଭୁଲ ହେଇଥିବ, ରେଡ଼୍ ଦେଖେଇବ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣ ଦେଖନ୍ତୁ, ଯଦି ଭୁଲ ହେଲା ଆପଣ କେମିତି ରେଡ଼୍ ଦେଖେଇବ। ଦେଖନ୍ତୁ, ମନେକର ଏଇ ଯେଉଁ ଅପସନ୍ ଅଛି, ଏଥିରେ ତିନିଟି ଅପସନ୍ ଅଛି। ଦେଖନ୍ତୁ, ମୁଁ ଏବେ ଭୁଲ ଅପସନ୍ ଚୁଜ୍ କରି ସବମିଟ୍ କଲି, ଯାହାଦ୍ୱାରା ଦେଖନ୍ତୁ ଭୁଲ ଅପସନ୍ ଯାଇ ରେଡ଼୍ ହେଇଗଲା, ତ ଠିକ୍ ସେଇଟା ଗ୍ରୀନ୍ ହେଇଯିବ। ତ ଆପଣ ଏଇଭଳି ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ଆପଣ ଏକ୍ଜାମ୍ ଆରାମସେ କ୍ଲିୟର ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା, ଆପଣ ଯଦି ଏକ୍ଜାମ୍ କ୍ଲିୟର କରୁଛନ୍ତି, ତାହେଲେ ଆପଣ ଲର୍ଣ୍ଣିଂ ଲାଇସେନ୍ସଟା କିଭଳି ଅନଲାଇନ୍ ଡାଉନଲୋଡ଼ କରିବେ। ତ ଆପଣ ପୁଣି ମେନ୍ ପେଜ୍କୁ ରିଟର୍ନ କରିବେ। ଦେଖନ୍ତୁ, ଯେଉଁ ଅପସନ୍ ଅଛି ପ୍ରିଣ୍ଟ ଲାଇସେନ୍ସ ଡିଟେଲ୍ସ, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ପାଞ୍ଚଟି ଅପସନ୍ ଶୋ କରିବେ। ଯେଉଁ ପ୍ରଥମ ଅପସନ୍ ଶୋ କରୁଛି ପ୍ରିଣ୍ଟ ଲର୍ଣ୍ଣିଂ ଲାଇସେନ୍ସ, ଆପଣ ତାରି ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଗୋଟେ ପ୍ରୋସିଡ଼ ଅପସନ୍ ଆସିବ, ଆପଣ ପ୍ରୋସିଡ଼ କରିବେ। ପ୍ରୋସିଡ଼ କଲା ପରେ ନିଜର ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାଗିବ। ତାକୁ ଆପଣ ଫିଲ୍ଅପ୍ କରି ସବମିଟ୍ କରିବେ ଆଉ ଆପଣଙ୍କ ସାମ୍ନାରେ PDF copy download ହେଇଯିବ। ସେଇଟା ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ରହିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ଆପଣ ସେଥିରେ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଯଦି ମନରେ କିଛି ବି ଡାଉଟ୍ ଅଛି କି ଆଉ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି ମୋତେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ମୋର ସୋସିଆଲ୍ ମିଡ଼ିଆ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ସେଠି ମୋତେ ଫଲୋ କରିପାରିବେ। ଆଉ ମୋତେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମ ମୋତେ ମେସେଜ୍ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। Till then, bye bye, Jay Hind and Jay Bharat.